ଓଡ଼ିଶାରେ କମୁଛି କରୋନା ସଂକ୍ରମଣ, 9%କୁ ଖସିଲାଣି ପଜିଟିଭ୍ ରେଟ୍, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ହୋଇଥିବା ଉଦ୍ୟମ ସଫଳ। ସେପଟେ କାଲିଠୁ 22 ଜିଲ୍ଲାରେ 18ରୁ 44 ବର୍ଗ ବୟସ୍କଙ୍କ ଟିକାକରଣ ଆରମ୍ଭ। ପୁଣି ଅଲୋଡ଼ା ଶିଶୁକନ୍ୟା। ପୁରୀ ଜିଲ୍ଲା ଗଡ଼ବେଗୁନିଆପଡ଼ା ଗାଁ ଜଙ୍ଗଲ ନିକଟରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ସ୍ଥାନୀୟ ମହିଳା ଶିଶୁଟିକୁ ଉଦ୍ଧାର କରିବା ପରେ ଖୋର୍ଦ୍ଧା ଡାକ୍ତରଖାନାରେ ଭର୍ତ୍ତି। କେନ୍ଦୁଝର ଜିଲ୍ଲା ପାଟଣାରେ ବାଡ଼ ଖାଉଛି ଫସଲ। ପାଟଣା ରେଞ୍ଜ ଫରେଷ୍ଟ ଗାର୍ଡ ରୂପଶ୍ରୀ ସାହୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଚୋରା କାଠ ଚାଲାଣରେ ମ୍ୟାଡାମ ସମ୍ପୃକ୍ତ ଥିବା ଅଭିଯୋଗ। ଖବର ଚାପିବାକୁ ସାମ୍ବାଦିକଙ୍କୁ ଟଙ୍କା ଯାଚୁଛନ୍ତି ରୂପଶ୍ରୀ। ଅସହାୟଙ୍କ ସାହା ଓ ରାହା ଚିନ୍ମୟୀ କିନ୍ନର। ଭାଇରସ ଭୟରେ ଲୋକେ ସମ୍ପର୍କ ଭୁଲି ଯାଉଥିବା ବେଳେ ଚିନ୍ମୟୀ କରୋନା ଆକ୍ରାନ୍ତଙ୍କୁ କରୁଛନ୍ତି ସହାୟତା। ଲୋକଙ୍କ ସହାୟତା ପାଇଁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ଏବଂ ପାଖେଇ ଆସୁଛି ଦେବସ୍ନାନ ପୂର୍ଣ୍ଣିମା। 3 ରଥ, 26 ଚକ ଏବଂ 21 ଅଖ ପରେ ଆରମ୍ଭ ହେଲା ଗୟଳ କାମ। ପ୍ରଥମେ ଚାଲିଛି ତାଳଧ୍ୱଜ ରଥର ଗୟଳ ପାଇଁ କାଠ ଚିରଟ। ଜଳକ୍ରୀଡ଼ା ଏକାଦଶୀରେ ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି।